Welcome to day 3 of our Kashmir trip. ଆଜି ଆମେ ଶ୍ରୀନଗରରୁ 100 କିଲୋମିଟର ଟ୍ରାଭେଲ୍ କରି ଯାଉଛୁ ପେହେଲଗାମ, one of the most beautiful hill station in Kashmir. ବାଟରେ ପୁରା snow cover mountains, green pine forest ଆଉ ନେଚର ଅସଲି ବ୍ୟୁଟି ଦେଖିବାକୁ ମିଳିବ। ଟ୍ରଷ୍ଟ ମି, ଏଇ ରୋଡ୍ ଟ୍ରିପ୍ରେ ବହୁତ ଆଡ଼ଭେଞ୍ଚର ଆଉ ଫନ୍ ଏକ୍ସପିରିଏନ୍ସ ଆସିବ। ଆଜି ପେହେଲଗାମରେ ଆମେ ପହଞ୍ଚି ଦୁଇଟା ୟୁନିକ୍ ପ୍ଲେସ୍ ଏକ୍ସପ୍ଲୋର କରିବାକୁ ପ୍ଲାନ୍ କରିଛୁ। So buckle up and let's start this scenic road trip to the heart of Kashmir, Pahalgam.
It's the rise of the dragon.
Hi guys, good morning. Good morning from Srinagar. ଆଜି ଆମେ ଯିବୁ ପାହାଲଗାମ। ତ ଏଠୁ ଆମେ ଆଜି ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କରି ପାହାଲଗାମ ଆମେ ହୋଟେଲ ବୁକ୍ କରିଛୁ। ଦେନ୍ ଆମେ ସେଠିକି ଯିବୁ, ସେଠି ଷ୍ଟେ କରିବୁ ଆଜି ଆଉ ସେଠିକା ଏରିଆ ସବୁ ଆଜି ଏକ୍ସପ୍ଲୋର କରିବୁ। ଚାଲ ଯିବା।
Feels are gone. Fella stopped me on the street last night. Said everything's alright. Roller coaster, make it through the day.
Guys, ଆମେ ଏବେ ରେଡ଼ି, ହେଲମେଟ୍ ପିନ୍ଧି। ଆମ ବାଇକ୍, ଆମ ସ୍କୁଟି ଦୁଇଟା ଏଇଟା। ଏବେ ଯିବୁ ଆମେ ପାହାଲଗାମ ଆଡ଼କୁ। ଏଠୁ ପ୍ରାୟ 100 କିଲୋମିଟର, ଆମକୁ ଲାଗିଯିବ ପାଖାପାଖି 3 ଘଣ୍ଟା ଖଣ୍ଡେ। ଚାଲ ଯିବା। ଏଇ ବାଟ ସାରା ପୁରା ଆପଲ୍ ଗାର୍ଡେନ୍ ପୁରା ଭରି ଭରି ଅଛି। ପୁରା ଦେଖ କେତେ ବଢ଼ିଆ ଲାଗୁଛି। ଆପଲ୍ ଗଛରେ ପୁରା ଫ୍ଲାୱରିଂ ହେଇଗଲାଣି। କାଲି ଆଜି ଆଉ ଟାଇମ୍ ନାହିଁ, ପାହାଲଗାମ ପହଞ୍ଚିବାର ଅଛି। ଆମେ ରିଟର୍ନ ଆସିବା ଟାଇମ୍ରେ କାଲି ଏଠି ଭିଜିଟ୍ କରିବୁ, ଦେଖିବୁ। ଆଉ ପାଖାପାଖି ଆମର 29 କିଲୋମିଟର ରହିଲା ପାହାଲଗାମ। ଏ ପାଖରେ ଗୋଟେ ଏଇଟା କ'ଣ ବିପି ରୋଡ଼ ନା ସମଥିଙ୍ଗ କ'ଣ। ଏ ଜାଗାଟା ରହିଛୁ, କେତେ ବଢ଼ିଆ ଦେଖାହେଉଛି। ବୋଧେ ଉପରୁ ସ୍ନୋଟା ବୋଧେ ତରଳିକି ଆସୁଛି ଏ ପାଣି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏ ଜାଗାଟା। ଦେଖ କେତେ ବଢ଼ିଆ ହେଇଛି। ଗାଇସ୍, ଆମେ ସ୍ପଟ୍ କଲୁ ବଜରଙ୍ଗୀ ଭାଇଜାନ ଗାଡ଼ି। ଦେଖୁଛି ବଜରଙ୍ଗୀ ଭାଇଜାନ ଗାଡ଼ି। ଚାଲ ପକା। ଏ ଆଗରେ ଆଗରେ ଯାଉଛି ବଜରଙ୍ଗୀ ଭାଇଜାନ ଗାଡ଼ି। ପୁରା ବଜରଙ୍ଗୀ ଭାଇଜାନ ଯେମିତି ସେଟା ଗାଡ଼ି ଉଠେଇଥିଲା, ସେଇ ଟାଇପ୍ର ଗାଡ଼ି ପୁରା। ପାହାଲଗାମ ପାଖାପାଖି ଆମେ ହେଇଗଲୁ। ଆଉ ପାଖାପାଖି 15 କିଲୋମିଟର ଅଛି। ଆମେ ସ୍ନୋ ଦେଖା ଷ୍ଟାର୍ଟ ହେଇଗଲା। ଦେଖାଯାଉଥିବ ନାହିଁ କ୍ୟାମେରା ଜଣାପଡ଼ୁନି। ସ୍ନୋ ଆମକୁ ଆଖିରେ ନେକେଡ୍ ଆଇରେ ଦେଖା ଷ୍ଟାର୍ଟ ହେଇଗଲା। ଏ ହେଉଛି ଝେଲମ ରିଭର। ଆଉ ଝେଲମ ରିଭରରେ ଆମେ ଅପୋଜିଟ୍ରେ ପୁରା ଚାଲିଛୁ। ଆଗରେ ହେଉଛି ପାହାଲଗ୍ରାମ। ପାହାଲଗ୍ରାମ ପରେ ଆମର ହୋମଷ୍ଟେ ଅଛି, ହୋମଷ୍ଟେରେ ଆମେ ରହିବୁ ସେଠି। ଉଠି ଆମେ
ମୁଁ ଟିକେ ଭିଡ଼ିଓ କଲିଂ କରିବି ଘରକୁ।
ଏବେ ଭାଇସା, ଏ ଝେଲମ ରିଭର ଏତେ ବଢ଼ିଆ ଭ୍ୟୁ ଦେଖାଯାଉଛି, ଆଉ ନ ରହି ଆଉ ରହି ହେଲାନି। ବାଧ୍ୟ ହେଇ ଆମ ଟାଇମ୍ ହେଇଗଲାଣି, ହେଲେ ବି ଆମେ ଗାଡ଼ି ରଖି ଏବେ ରହିଲୁ। ଭ୍ୟୁଟା ଦେଖ କେତେ ବଢ଼ିଆ ଦେଖାଯାଉଛି। ଏ ହେଉଛି ଆମ ଗାଡ଼ି। ଗାଇସ୍, ଆମେ ଆସି ପାହାଲଗାମରେ ପହଞ୍ଚି ଯାଇଛୁ। ଆମେ ଅଛି, ମୁଁ ଅଛି ମୋର ରୁମ୍ ଷ୍ଟେରେ। ଦେଖୁଛୁ ରୁମ୍ ଷ୍ଟେଟା କେମିତି। ବେସିନ୍ ଅଛି। ଇଏ ହେଉଛି ଆମ ରୁମ୍ ତିନି ଜଣଙ୍କ। ଚାଲ ଯିବା।
ପାକିସ୍ତାନ। ହଁ। ଦେଖିଛୁ? ଭାଇ, ଥଣ୍ଡା ଅଲଗା ପ୍ରକାର ଲାଗୁଛି ବେତାବ ଭ୍ୟାଲିରେ।
Photo, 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 photo.
ଏରିଆଟା ହେଉଛି ଟୋଟାଲି ବେତାବ ଭ୍ୟାଲି। ଦେଖ, ବେତାବ ଭ୍ୟାଲି କେତେ ବଢ଼ିଆ ଲାଗୁଛି। ଥଣ୍ଡା ଭାଇ ଅଲଗା ପ୍ରକାର ଲାଗୁଛି ଏଠି। ହାଇ ଗାଇସ୍, ରାଇଟ୍ now ଆମେ ଏବେ ଅଛୁ ବେତାବ ଭ୍ୟାଲିରେ। ଆମେ ବୈସରନ ଭ୍ୟାଲି ପ୍ଲାନ୍ ହେଇଥିଲା, ହେଲେ ଟାଇମ୍ ହେବନି ଆଉ ୱେଦର ବି ବହୁତ ଖରାପ ଥିଲା। ସେଥିପାଇଁ ଆମେ ବେତାବ ଭ୍ୟାଲି ପଳେଇ ଆସିଲୁ। ଭ୍ୟୁ ଦେଖ କେତେ ବଢ଼ିଆ ହେଇଛି ଭାଇ। ଥଣ୍ଡା ତ ବହୁତ ଜୋର ଲାଗୁଛି।
You seem to easily forget how to place your bet. When everyday life gets you down, you gotta steal the crown. Got to own it. Don't bitch and moan about it, please. God forbid you scrape your knees, and it's nothing to sneeze at. Oh, I've told you over and over.
Hello guys, ଆମେ ଏବେ ବେତାବ ଭ୍ୟାଲିରୁ ଆସିଲୁ। ଏବେ ଯେଉଁ ଚନ୍ଦନବାଡ଼ି, ଟାଇମ୍ ବି ବହୁତ ହେଇଗଲାଣି। ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବୁ। ଚାଲ ଯିବା। ଗାଡ଼ି ଥୋଇଦେବା?
ହଁ।
ଥୋଇଦେବା ଏଇଠି। ଗାଡ଼ି କୋଉଠି ରଖିବାକୁ?
ତାହେଲେ ତ
ଆମେ ତ ଏତେ ବାଟ ଗାଡ଼ି ନେଇ ପଳେଇ ଆସିଲୁ। ବାସ୍। ଗାଇସ୍, ଆମେ ଏବେ ଚନ୍ଦନବାଡ଼ିରେ ଅଛୁ। ଚନ୍ଦନବାଡ଼ି ତଳକୁ ଯାଉଛୁ ଆମେ ଏବେ। ଛୋଟ ସା ଅଳ୍ପ ଟିକେ ଟ୍ରେକ୍ କରିକି ଯିବାକୁ ପଡ଼ିବ। ଭ୍ୟୁ ଦେଖ କେତେ ବଢ଼ିଆ ହେଇଛି। ଭାଇ ସାହେବ, କ'ଣ ହେଇଛି ଏ ଜାଗାଟା? ଏ ମାଇନସ୍ ଥିବ କି କ'ଣ, କି 1 ଡିଗ୍ରୀ ଖଣ୍ଡେ ଥିବ। ବହୁତ ଜୋର ଥଣ୍ଡା ଲାଗୁଛି ଆଉ ଏ ବହୁତ ଟପ୍ରେ ଅଛି। ଆଉ ଆଡ଼କୁ ଆଗକୁ ରୋଡ଼ ନାହିଁ, ଏ ଯାର ଏଣ୍ଡ। ଭାଇ, ଥଣ୍ଡା କେମିତି ଲାଗୁଛି?
ବହୁତ ଥଣ୍ଡା ୟାର, ବହୁତ ଥଣ୍ଡା।
ହାଇ ଗାଇସ୍, ରାଇଟ୍ now ଆମେ ଏବେ ଅଛୁ ଚନ୍ଦନବାଡ଼ିରେ। ଦେଖିପାରୁଥିବେ ଭ୍ୟୁ କେତେ ବଢ଼ିଆ ଲାଗୁଛି। ଏ ବୋଧେ ବହୁତ ହାଇଟ୍ରେ ଅଛି, ତେଣୁ ବହୁତ ଜୋର ଥଣ୍ଡା ଲାଗୁଛି। ଭ୍ୟୁଟା ଦେଖ କେତେ ବଢ଼ିଆ ହେଇଛି। ହାଇ ଗାଇସ୍, ଏଠି ଆମର ସବୁ ବୁଲାବୁଲି ସରିଗଲା ଆଣ୍ଡ ଆଜି ଡେରେ ସବୁ ସରିଗଲା ଏଠି। କାଲି ଆମେ ଯିବୁ, ପ୍ଲାନ୍ କରୁଛୁ ବୈସରନ ଭ୍ୟାଲିଆରେ। ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।